ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି ତାହେଲେ ଆଶା କରୁଛି ନିଶ୍ଚୟ କିଛି ନା କିଛି ଆପଣ ଶିକ୍ଷା ପାଇବେ। ଦର୍ଶକ ବନ୍ଧୁ, ମୋର ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆପଣଙ୍କର ବହୁତ ମୂଲ୍ୟବାନ ସମୟ ମୋ ପାଇଁ ଟିକେ ନଷ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଖରାପ ଲାଗୁଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗୁଥାଏ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ଭୁଲିଯିବେନି। ଦର୍ଶକ ବନ୍ଧୁ, ମୋର ଆଜି ବିଷୟବସ୍ତୁ ହେଲା, ମୁଁ ମା ବିଷୟରେ କିଛି କହିବାକୁ ଯାଉଛି, ଯିଏ ଆମକୁ ଜନ୍ମ ଦେଇଛି, ଆମକୁ ଲାଳନ ପାଳନ କରି ମଣିଷ କରିଛି, ଆମକୁ ଯିଏ ଏ ଦୁନିଆରେ ଗୋଟିଏ ଭଲ ମଣିଷ ହିସାବରେ ଠିଆ କରାଇଛି। ଦର୍ଶକ ବନ୍ଧୁ, ଝିଅଟିଏ ଯେତେବେଳେ ଜନ୍ମ ହୁଏ ସେତେବେଳେ ସମସ୍ତଙ୍କର ମନ ଦୁଃଖ ହୁଏ। ପ୍ରାୟ ସମସ୍ତେ ଆଶା କରନ୍ତି ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଝିଅ ଜନ୍ମ ସମସ୍ତଙ୍କୁ ଟିକେ କଷ୍ଟ ଲାଗେ। ଝିଅ ପ୍ରକୃତରେ ବାପ ମାଆଙ୍କର ମନ କଥା ବୁଝିପାରେ। ଝିଅର ଜନ୍ମ ହେବା କଷ୍ଟ ଆପଣମାନେ ଭୁଲିଯିବେ ଯେତେବେଳେ ଝିଅଟିଏ ହସେ। ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟି ବଡ଼ ହେଇ ଶାଶୁ ଘରକୁ ଯାଏ ସେତେବେଳେ ଆପଣମାନେ କାନ୍ଦନ୍ତି, କାହିଁକିନା ସବୁଦିନ ପାଇଁ ତାର ଅଳି ଅର୍ଦ୍ଦଳି ସ୍ନେହ ମମତା ଛାଡ଼ି ଦେଇକି ଚାଲିଗଲା। ଦର୍ଶକ ବନ୍ଧୁ, ଝିଅଟି ଯେତେବେଳେ ଶାଶୁଘର ଚାଲିଯାଏ, ପ୍ରତ୍ୟେକ ଓଷା ବାରରେ ଯେତେବେଳେ ଝିଅଟି ନୂଆ ନୂଆ ପୋଷାକ ପିନ୍ଧି ଉଡ଼ି ବୁଲୁଥାଏ ଘର ଭିତରେ, ଯାହା କିଛି ସ୍ମୃତି ରଖିଯାଏ ଆପଣ ମନେ ପକାନ୍ତି। ଶାଶୁଘରକୁ ଗଲା ପରେ ଝିଅଟି ଗୋଟେ ବୋହୂର ଭୂମିକା ନିଏ ଆଉ ମା ହୁଏ। ମା ହେଇସାରିଲା ପରେ ସେ ତାର ସନ୍ତାନ ପ୍ରତି ସମସ୍ତ କର୍ତ୍ତବ୍ୟ କରେ ଏବଂ ଶାଶୁ ଶ୍ୱଶୁର ଆଉ ସମସ୍ତଙ୍କର ସେବା କରିଥାଏ। ଯେତେବେଳେ ଛୁଆଟିର ଯତ୍ନ ନେଇ ରାତି ରାତି ଅନିଦ୍ରା ହେଇ ଦେହ ପା ଖରାପରେ ନ ଖାଇ ନ ପିଇ ତାକୁ ମଣିଷ କରି ଗଢ଼ି ତୋଳେ। ତାର ସ୍କୁଲ ଯିବା ପାଖରୁ ଆରମ୍ଭ କରି କଲେଜ ଯିବା ପର୍ଯ୍ୟନ୍ତ ତାର ସମସ୍ତ ଦାୟିତ୍ୱ ବାପ ମା ଉଭୟ ନେଇଥାନ୍ତି। ସେ କେମିତି ଖାଇବ, କେମିତି ଟ୍ୟୁସନ୍ ଯିବ, ସବୁ କିଛି ମା ବହୁତ କେବେ ତାର କାମରେ ଅବହେଳା କରେ ନା। ତେଣୁ ସେଇ ମା ଯେତେବେଳେ ପରିଣତ ବୟସକୁ ଚାଲି ଆସେ, ସେତେବେଳେ ସେଇ ପିଲା ଯଦି ତାର ପ୍ରକୃତ ଯତ୍ନ ନିଅନ୍ତି, ତାହେଲେ ସେ ମାଆର ପ୍ରତ୍ୟେକ କର୍ମ ଆଉ ତା ଜୀବନ ତାର ସାର୍ଥକତା ଅନୁଭବ କରେ। ସେଇ ଅବସ୍ଥାରେ ଯେତେବେଳେ ପିଲାମାନେ ତା ଆଖିରୁ ଲୁହ ପୋଛି ଦିଅନ୍ତି, ଯଦି ମାଆକୁ କଷ୍ଟ ଲାଗୁଥାଏ ଆଉ ପିଲାକୁ କଷ୍ଟ ଲାଗୁଥାଏ, ତାହେଲେ ମା ସେତେବେଳେ ଧନ୍ୟ ହେଇଯାଏ। ତାର ଜନ୍ମ କରିବାର ସମସ୍ତ କଷ୍ଟ ସେ ଭୁଲି ଯାଇଥାଏ ଯେତେବେଳେ ପିଲା ବଡ଼ ହେଇ ମାଆର ପ୍ରକୃତ ଯତ୍ନ ନିଏ। ତେଣୁ ଦର୍ଶକ ବନ୍ଧୁ, ମା ଆମକୁ ଗୋଟିଏ ଭଲ ମଣିଷ କରି ଗଢ଼ିକି ରୋଜଗାରକ୍ଷମ କରି ଏ ଦୁନିଆ ଦାଣ୍ଡରେ ଠିଆ କରାଇଛି। ତାକୁ ଅବହେଳା କଲେ ଆମେ କେବେ ଭଲ ଭାବରେ ବଞ୍ଚିପାରିବାନି କି ଆଶୀର୍ବାଦ ବି ପାଇପାରିବାନି। ମାଆର ହାତ ଥିଲେ ମୁଣ୍ଡ ଉପରେ ସମସ୍ତେ ସଫଳ ହୁଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବାପ ମାଆଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କର ଦାୟିତ୍ୱ ନିଅନ୍ତୁ, ମନ କଥା ବୁଝନ୍ତୁ, ଆପଣଙ୍କର ଜୀବନ ବହୁତ ସୁଖମୟ ହେବ।